ସମସ୍ତ ବିଦ୍ୟାଳୟ ଛୁଟି ଘୋଷଣା। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଘୋଷଣା କରିଛନ୍ତି। ତେବେ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରେ ଯୋଗଦେବେ। ଗତକାଲି ଠାରୁ ଲଘୁଚାପ ପ୍ରଭାବରେ ବର୍ଷା ପାଇଁ ଛୁଟି ଘୋଷଣା କରାଯାଇଛି। ଯାହା ସୂଚନା ଅଛି, ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଘୋଷଣା କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରେ ଯୋଗଦେବେ। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ଗତକାଲିଠାରୁ ଲଘୁଚାପ ପ୍ରଭାବରେ ବର୍ଷା ପାଇଁ ଛୁଟି ଘୋଷଣା କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରେ ଯୋଗଦେବେ, ଏନେଇକି ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଘୋଷଣା କରିଛନ୍ତି। ଯେଉଁ ଛୁଟି ଥିଲା ଲଘୁଚାପ ପ୍ରଭାବରେ ବର୍ଷା ପାଇଁ, ତାହା ଆଜି ରହିବ ନାହିଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। ଶିକ୍ଷକ ଶିକ୍ଷୟିତ୍ରୀ ଆଜି କାର୍ଯ୍ୟରେ ଯୋଗଦେବେ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଘୋଷଣା କରିଛନ୍ତି। ଲଘୁଚାପ ପ୍ରଭାବରେ ଯେମିତି ଭାବରେ ବର୍ଷା ପରିଲକ୍ଷିତ ହୋଇଛି ଏବଂ ବର୍ଷା ପାଇଁ ମୟୂରଭଞ୍ଜରେ ସ୍କୁଲ ଛୁଟି ନେଇକି ମଧ୍ୟ ଘୋଷଣା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ଘୋଷଣା କରିଛନ୍ତି। ବର୍ଷା ଏବଂ ବର୍ଷା ପ୍ରଭାବରେ ପିଲାମାନେ ନିର୍ଦ୍ଦିଷ୍ଟ ନିଜ ସ୍କୁଲକୁ ଯିବା ପାଇଁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସିବା ପାଇଁ ବହୁ ସମସ୍ୟା ଭୋଗ କରୁଥିଲେ ଏବଂ ଲଘୁଚାପ ପ୍ରଭାବରେ ବର୍ଷା ପାଇଁ ଛୁଟି ଘୋଷଣା କରାଯାଇଥିଲା। ତେବେ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟରେ ଯୋଗଦେବେ ଏବଂ ଗତକାଲିଠାରୁ ଲଘୁଚାପ ପ୍ରଭାବରେ ବର୍ଷା ପାଇଁ ଛୁଟି ଘୋଷଣା କରାଯାଇଛି। ସହଯୋଗୀ ପ୍ରସେନଜିତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରସେନଜିତ, ଦୁଇଟି ଖବର ବର୍ତ୍ତମାନ, ବାଲେଶ୍ୱରରେ ଯେମିତି ଭାବରେ ଜଳବନ୍ଦୀ ସ୍ଥିତି ଏବଂ ଅନ୍ୟପକ୍ଷରେ ମୟୂରଭଞ୍ଜରେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଅଧିକ ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ମୟୂରଭଞ୍ଜ ନେଇ।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଯେହେତୁ ଆପଣ ଦେଖିବେ ଗତକାଲି ଠାରୁ ତୁହାକୁ ତୁହା ବର୍ଷା ଜାରି ରହିଛି ଏବଂ ଲଘୁଚାପ ପ୍ରଭାବରେ ଆଗକୁ ମଧ୍ୟ ଗତ 2 ଦିନ ବର୍ଷା ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗରୁ ସୂତ୍ରରୁ ଜଣାପଡିଛି। ତ ଏନେଇକି ଆପଣ ଯଦି ଦେଖିବେ, ମୟୂରଭଞ୍ଜ ଉପର ମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳ ଏନେଇକି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସ୍କୁଲ ଛୁଟି ପାଇଁ ଘୋଷଣା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲା ଶିକ୍ଷାଧିକାରୀ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ ଆଜି ଛୁଟି ଘୋଷଣା କରିଛନ୍ତି। ପ୍ରବଳ ବର୍ଷା ପାଇଁ ଆଲର୍ଟ କରାଯାଇଛି। ତ ଅନ୍ୟପକ୍ଷରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କିନ୍ତୁ ଅନ୍ୟପକ୍ଷରେ ଆଜି ଶିକ୍ଷକ ଶିକ୍ଷୟିତ୍ରୀ ମାନେ କିନ୍ତୁ କାର୍ଯ୍ୟରେ ଯୋଗଦେବେ ବୋଲି କୁହାଯାଇଛି। ତ ଆପଣ ଯୋଉ କଥା କହୁଥିଲେ, ଯେହେତୁ ଲଘୁଚାପ ପ୍ରଭାବରେ ମୟୂରଭଞ୍ଜରେ ତୁହାକୁ ତୁହା ଆଜି ବର୍ଷା ଜାରି ରହିଛି, ତାକୁ ନେଇକି ମଧ୍ୟ ପ୍ରଶାସନ ଆଲର୍ଟ ମୋଡରେ ରହିଛି। ବିଭିନ୍ନ ସ୍ଥାନରେ ଆପଣ ଯଦି ଦେଖିବେ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ସହିତ କୃତ୍ରିମ ବନ୍ୟା ସୃଷ୍ଟି ହେଲାଣି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଯୋଗୁଁ ଆମେ କହିପାରିବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଛି। ଆକୁ ନେଇକି ଲୋକମାନେ ଏକ ପ୍ରକାର ପ୍ରଭାବିତ ହୋଇଥିବା ବେଳେ ପ୍ରଶାସନ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିଛି ଏବଂ ଅଧିକାରୀ ମଧ୍ୟ ମାନେ ଆଲର୍ଟ ରହିଛନ୍ତି। ଅନ୍ୟପକ୍ଷରେ ଆପଣ ଯୋଉ କଥା କହୁଥିଲେ, ବାଲେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇଛି। ବାଲେଶ୍ୱର ରେମୁଣାକୁ ସଂଯୋଗ କରୁଥିବା ବାଲିଆ ରାସ୍ତାରେ ବର୍ତ୍ତମାନ ସମୟରେ ଆଣ୍ଠୁଏ ଉଞ୍ଚର ବର୍ଷା ପାଣି ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ସୃଷ୍ଟି ହେବା ସହିତ ବିଭିନ୍ନ ଗାଡି ମଟର ଗୁଡିକ ରାସ୍ତାରେ ଛିଡା ହେଇଛି। ରେମୁଣାରୁ ବାଲେଶ୍ୱରକୁ ଆସୁଥିବା ଲୋକମାନେ ବର୍ତ୍ତମାନ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଫସିକି ମଧ୍ୟ ରହିଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱରରୁ ଯେଉଁମାନେ ଜରୁରୀ କାର୍ଯ୍ୟରେ ମେଡିକାଲ ଯାଉଥିଲେ, ୟୁନିଭର୍ସିଟି ଯାଉଥିଲେ, ସେମାନେ ମଧ୍ୟ ଯାଇପାରିନାହାନ୍ତି, ଅପେକ୍ଷା କରିଛନ୍ତି ପାଣି କେତେବେଳେ କମିବ।
ଆଚ୍ଛା, ଏବେ ବି ବର୍ଷା ଜାରି ରହିଛି କି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହବ ବର୍ଷା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, କିନ୍ତୁ କିଛି ସମୟ ଅନ୍ତରରେ ତୁହାକୁ ତୁହା ମଧ୍ୟ ବର୍ଷା ହଉଛି। ଯେହେତୁ ଏ ଲଘୁଚାପ ବର୍ଷା, ତ କୁହାଯାଇପାରିବ କିଛି ଘଣ୍ଟା ବନ୍ଦ ରହିଲେ ତା ପରବର୍ତ୍ତୀ ସମୟରେ ପୁଣି ବର୍ଷା ହଉଛି। ଆପଣ ଯଦି ଦେଖିବେ, ଗତକାଲି ରାତିଠାରୁ ଲଗାତାର ବର୍ଷା ଜାରି ରହିଛି ବାଲେଶ୍ୱର ଏବଂ ମୟୂରଭଞ୍ଜରେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି, କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଡ୍ରେନେଜ ସମସ୍ୟା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି। ଆପଣ ଯଦି ଦେଖିବେ, ଅନ୍ୟପଟେ ଯୋଉ ଏନ୍ଏଚ୍ ଗୁଡିକ ରହିଛି, ଏନ୍ଏଚ୍ ତଳିଆ ଅଞ୍ଚଳ ଗୁଡିକ ଯୋଉ ଲୋକମାନେ ଯାଉଛନ୍ତି, ସେଠାରୁ ମଧ୍ୟ ଅନେକ ଚିତ୍ର ଆସୁଛି ଯେ ରାସ୍ତାରେ ପାଣି ଜମିବାର ଏବଂ ଜଳବନ୍ଦୀ ସ୍ଥିତିର। ତ ଆଗକୁ ଯେହେତୁ ବର୍ଷା ମଧ୍ୟ ଆଗକୁ ଜାରି ରହିବ ଏବଂ ଆଲର୍ଟ କରାଯାଇଛି ପାଣିପାଗ ବିଭାଗରୁ, ଆଗାମୀ ସମୟରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଯୋଗୁଁ ପାଣି ବଢିବାର ସମ୍ଭାବନା ରହିଛି।
ବିଲକୁଲ, ବର୍ତ୍ତମାନ ଯେମିତି ଭାବରେ ସ୍ଥିତି ଅଛି, ଜଳ ନିଷ୍କାସନ କିପରି ହୋଇପାରିବ ଏବଂ ଲୋକମାନଙ୍କର ଜୀବନ ଜୀବିକା ସ୍ୱାଭାବିକ ହୋଇପାରିବ, ସେମାନଙ୍କ ଘରୁ ପାଣି ଖସି ପାରିବ ଏବଂ ରାସ୍ତାରେ ମଧ୍ୟ ସେମାନେ ଚଳାଚଳ କରିପାରିବେ, ସେ ନେଇକି ଜିଲ୍ଲା ସ୍ତରରେ କିଛି ପ୍ରସ୍ତୁତି କିମ୍ବା କିଛି ବ୍ୟବସ୍ଥା ଦେଖୁଛନ୍ତି କି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏନେଇକି ଆମେ କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିଜେ ମନିଟରିଂ କରୁଛନ୍ତି। ଗ୍ରାଉଣ୍ଡରେ ଯୋଉ ଅଧିକାରୀ ମାନେ ରହିଛନ୍ତି, ଆପଣ ଯଦି ଦେଖିବେ ତହସିଲଦାର ମାନଙ୍କୁ ହୁଅନ୍ତୁ, ବିଡିଓ ମାନଙ୍କୁ ହୁଅନ୍ତୁ, ଡ୍ରେନେଜ ଡିପାର୍ଟମେଣ୍ଟର ଅଧିକାରୀ ମାନଙ୍କୁ ଏନେଇକି ଆଲର୍ଟମେଣ୍ଟ କରାଯାଉଛି କିଭଳି ଭାବେ ଜଳ ନିଷ୍କାସନ ହୋଇପାରିବ, ଯୋଉଠି ଜଳବନ୍ଦୀ ସ୍ଥିତି ରହିଛି ବା କୃତ୍ରିମ ବନ୍ୟା ରହିଛି, ଗ୍ରାଉଣ୍ଡରେ ଅଧିକାରୀ କିଭଳି ଭାବେ ପହଞ୍ଚିବେ, ଲୋକମାନେ ଯୋଉଠି ଅଭିଯୋଗ କରୁଛନ୍ତି ବା ଅସୁବିଧାର ଦାରୁଣ ଚିତ୍ର ଆସୁଛି, ସେଠି କିଭଳି ଭାବେ ଅଧିକାରୀ ପହଞ୍ଚି ସମସ୍ୟାର ସମାଧାନ କରିବେ, ଜଳ ନିଷ୍କାସନ କରିବେ, ତାକୁ ନେଇକି ଜିଲ୍ଲାପାଳ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି।
ନିହାତି ଭାବରେ ଧନ୍ୟବାଦ ପ୍ରସେନଜିତ ସବିଶେଷ ସୂଚନା ପାଇଁ। ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି, ଜିଲ୍ଲା ପ୍ରଶାସନ ମଧ୍ୟ ନଜର ରଖିଛି, ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯିବ।